ଆଜି ଆଖଡ଼ା ଘରେ ମୋ ବୋଉ କହିଲା, ଆହା ଧନୁର୍ଧର ବୀରବର ଗୀତଟା କୋରସ୍ କରିବା ପାଇଁ। ମୋତେ ଟିକେ ଥଣ୍ଡା ହେଇଛି। ମୁଁ କହିଲି, ଆଗ ତୁ ବୋଲ, ତାପରେ ମୁଁ ଟିକେ ମୋ ତଣ୍ଟିଟା ଖୋଲିଲା ପରେ ବୋଲିବି।
ଆହା ଧନୁର୍ଧର ବୀରବର, ଧନୁ ସରକି ନଥିଲା କର, ଯାହାର ବାଣେ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାଇଲା ପ୍ରଶସ୍ତ ଛାରରେ ଦଇବ, ତାକୁ ମାଇଲା ପ୍ରଶସ୍ତ ଛାର। ମନା କରୁଥିଲେ ମୋର ପତି, ଜାଣନ୍ତି ସେ ପଡ଼ିବ ବିପତ୍ତି। ମନା ନ ମାନି ମୁଁ ସଙ୍ଗତେ ଅଇଲି, ସେହି ଯୋଗୁ ପଡ଼ିଲା ବିପତ୍ତିରେ ଦଇବ, ସେହି ଯୋଗୁ ପଡ଼ିଲା ବିପତ୍ତି। ମନେ ନାହିଁ। ଆହା ଧନୁର୍ଧର ବୀରବର, ଧନୁ ସରକି ନଥିଲା କର, ଯାହାର ବାଣେ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାଇଲା ପ୍ରଶସ୍ତ ଛାରରେ ଦଇବ, ତାକୁ ମାଇଲା ପ୍ରଶସ୍ତ ଛାର। ମନା ମନା କରୁଥିଲେ ମୋର ପତି, ଜାଣନ୍ତି ସେ ପଡ଼ିବ ବିପତ୍ତି। ମନା ନ ମାନି ମୁଁ ସଙ୍ଗତେ ଅଇଲି, ସେହି ଯୋଗୁ ପଡ଼ିଲା ବିପତ୍ତିରେ ଦଇବ, ସେହି ଯୋଗୁ ପଡ଼ିଲା ବିପତ୍ତି।
ଆଖଡ଼ା ଘରେ ମୋ ବୋଉ କହିଲା, ଆହା ଧନୁର୍ଧରବିରବର ଗୀତଟା କୋରସ୍ କରିବା ପାଇଁ ମୋତେ ଟିକେ ଥଣ୍ଡା ହେଇଛି। ମୁଁ କହିଲି ଆଗ ତୁ ବୋଲ, ତାପରେ ମୁଁ ଟିକେ ମୋ ତଣ୍ଟିଟା ଖୋଲିଲା ପରେ ବୋଲିବି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏ ଆଖଡ଼ା? ମା ପୁଅ ଆଜି ଘରେ ଅଛୁ। ଆଉ ଆଜି ମଧ୍ୟ ମୁଁ ଶାରଦା ବାବାଙ୍କର ଆଉ ଚଗଲି ବାବାଙ୍କର ପ୍ରବଚନକୁ ଯାଇଥିଲି, ସେଠୁ ରିଟର୍ଣ୍ଣ କରିଛି। ଆଉ ବୋଉ ସହିତ ବସି ଟିକେ ନାକୁ ସନ୍ଧ୍ୟାବେଳେ ମୋତେ ନ ବସିଲେ ଭଲ ଲାଗେ ନାହିଁ। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ବୋଉ କ'ଣ କହୁଛୁ?
ହଁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଆପଣମାନେ ସୁଖ ସମୃଦ୍ଧିରେ ପରିବାର ସହ ରୁହନ୍ତୁ।